ଫ୍ରିଜ ନଥିଲା ଦହି।
କ୍ଷୀର
ଦହି ଆସେ ମାଂସ ନିକାଲବା କେଁ?
କ୍ଷୀର ସୁନା।
କାଁ ହେଲା ରେ?
କ୍ଷୀର ବାହାନ କିଣିବା ନା।
ଧର୍ମିଆ ଇ ବେଗ ତ ଧରିଛେ ଦେଖୁଛୁ।
ଆର୍ କେନ ଭରଲାଟା ବାବୁ, କେନ ଭରା?
ପାଲ ନାଇଁ ଧରବା ପାଲ।
ପଟୁ।
ଗୋଟେ ନା ଧରା ହେଇଛି ପାଲ। ଏଇଟା ପାଲ କେନ ଅଛି? ଏଇଟା ପିଲି ବଡ଼ ପାଲ କେନ ଅଛି?
ବାପା ଜ୍ୟାକେଟ୍ ପିନ୍ଧିଛନ୍ କି ନି?
ତମଟା ଟିକେ।
ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ଆମର କଳାହାଣ୍ଡି ବୟ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ଆଜିର ଏଇ ଛୋଟିଆ ବ୍ଲଗ୍ରେ ବହୁତ ସାରା welcome କରୁଛେଁ। ଆଉ ଏଇଟା ଆପଣମାନେ ତ ଦେଖିପାରୁଥିବେ, ତାର ଆଗର ଭିଡ଼ିଓରେ ବାର୍ଥଡେରେ କେତେ ଆମର ସବୁ ଫ୍ୟାମିଲି ଏକା ଗେଟ୍ ଟୁଗେଦର୍ ହେଇଥିଲା, ବହୁତ ଏକଜୁଟ ହେଇଥିଲୁ। ଆରୁ କହିବି ଥିଲି ଯେ ଆମର ସକାଳୁ ପିକନିକ୍ ଯିବାର ଅଛି ବୋଲି। ଏଇଟା ସକାଳୁ ପିକନିକ୍ ଯିବାର୍କେ ସମସ୍ତେ ବାହାରୁଛୁଁ। ଏଟା 4ଟାରେ ଯିବାର କଥା, ବାକି ନେଇକେ ଆମର ଏନ୍ତା ତ ଏତେ ଜଣଟେ ଉଠା ଉଠି ପୁରା ଗାଧି କରି ଯିବୁ ବୋଲୁ, ସମସ୍ତେ ଗାଧା କରି ଛୁଆମାନଙ୍କୁ ଉଠା ଉଠି କରି କରି ଏକା ଲେଟ୍ ହେଇଗଲା। ଏନ୍ତା କରି 5:10କେ ଘରୁ ବାହାରିଲୁ। ଏତେଟେ 34 35 ଜଣ ଯିବାଟା ଆରୁ ତ ଲେଟ୍ ହେବାନ। ସମସ୍ତେ ଫେରେ ଏକା ସାଙ୍ଗେ ବାହାରିବାଟା ବେଲେ ଆମର ଛଅଟା ପରିବାର ହେଲେ ଛଅ ଭାଇ ଭଉଣୀ ବେଲେ ଛଅଟା ଗାଡ଼ିରେ ଯିବାଟା ଆଗ ପଛେ ହେଇକରି ଅଟକା ଅଟକି ହେଇକରି ଯିବାଟା ହେନ୍ତା ଲେଟ୍ ହେଇଗଲା। ଆଉ ଏଇଟା ଦେଖିପାରୁଥିବେ, ସମସ୍ତେ ବାହାରିଲୁ ଯେ ଯେନ୍ ଗାଡ଼ି ନ ଯେନ୍ତା ଯେନ୍ତା କରି ବସବାର୍ କଥା, ମଜାମସ୍ତିରେ ସବୁ ଖୁସିରେ ବସଲୁ। ବାପା ବି ଏଥର ଆମର୍ ସାଙ୍ଗେ ଯାଇଥିଲେ, ନହେଲେ କେବେ ବି ନେଇ ଯାଇଥି। ଏତେ ବର୍ଷ ହେଲାନ, ଆମେ 10-11 ବର୍ଷର ଭୋଜି କରୁଛୁଁ, ମା ଗୋଟେ ଥର ନ ଯାଇଥିଲେ। ସମସ୍ତେ କହିଲେ ବାପାକେ କେତେ ମନ ତ ଭଲ୍ ନାଇଁନ ବୋଲିକରି ସାଙ୍ଗେ ନେଇକରି ଗଲୁ। ଆରୁ ଆମର୍ ସାନ ବାବୁ ଘରେ ରହିଥିଲେ। ଏଇଟା ଦେଖୁଥିବେ କେନ୍ତା ଭିଉ ଦିଶୁଛି ଯେ ସକାଲୁ ସକାଲୁ ବହୁତ ବଢ଼ିଆ ବି ଲାଗୁଥାଏ, ଯେନ୍ତା ସିନେରୀ ହଉଥାଏ ଯେ ଆମର୍ ଗାଁ ମାନେ କୁହୁଡ଼ି ଗାଈ ମାନେ ଯାଉଥନ୍ ଆଉ ସନଲାଇଟ୍ ବି ହେଇ ବସୁଥାଏ ଆଉ ବହୁତ ବଢ଼ିଆ ଲାଗୁଥାଏ। ଏକା ସାଙ୍ଗେ ସବୁ ଯାଉଥିଲୁ ବୋଲିକି। ଆର୍ ଫାର୍ଷ୍ଟ ଟାଇମ୍ ଆମେ ଏଇଟା ସମସ୍ତେ ନିଜ ନିଜର ଗାଡ଼ିରେ ଏକା ଆମେ ବାହାରକେ ଯାଉଛୁ। ନି ହେଲେ ଆଗର ଥର ଯେତେ ଥର ବି ଦୁରିଆକେ ଯାଇଛୁଁ ବୋଲେ ତ ବ୍ରହ୍ମପୁର, ଧାମରାପୁର, ଏଇଟା ଆମେ ଯେତେ ବି ଯାଇଛୁଁ ଗୋଟେ ଟ୍ରାଭେଲର୍ରେ ଏକା ଯାଇଛୁଁ ଆଉ ଯେତେ ଟ୍ରେନ୍ରେ ଏକା ଯାଇଛୁଁ। ବାକି ଏଇଟା ଫାର୍ଷ୍ଟ ଟାଇମ୍ ଯାଇଛୁଁ, ଭଲ୍ ଲାଗିଲା। ଫେର୍ ବି ଟିକେ ଗୁଟେ ଗାଡ଼ିରେ ସମସ୍ତେ ଲେଡ଼ିସ୍ ବସିଥିଲେ ଭଲ୍ ଲାଗିଥିତା କି ଯେତେ ଜେଣ୍ଟସ୍ ବି ବସ ଯେତେ ମଜା ଲାଗ୍ବା। ଗାଡ଼ିରେ ଯିବାଟା ଟିକେ ହେତେ ଭଲ୍ ନାଇଁ ଲାଗ୍ଲା, ବାକି ଭୋଜିରେ ବୁଲାବୁଲିରେ ବହୁତ ବଢ଼ିଆ ଲାଗିଲା। ଆଉ ଏଇଟା ଯେ ଦେଖିଲେ ବି ମୁଇଁ ତ ଏନ୍ତା ସିନେରୀ ଫାର୍ଷ୍ଟ ଟାଇମ୍ ଦେଖିଲି। ଘରୁ ତ ବାହାରିବାର୍ ନାଇଁ, ଏକା ସାଙ୍ଗେ କୁହୁଡ଼ି ବି ତାପରେ ଗାଈ ବି ହଉ। ହଁ, 6 ବାଜିଥିବନ, ଫିର୍ ବି ଏଇଟା ଗାଈ ଚରେଇ ଯାଉଛନ୍ କି କେନ୍ ବଜାର ହଉଥିଲେ ଯେ ଗାଈ ନେଉଥିଲେ। ଆମେ ତ ବହୁତ ବଢ଼ିଆ ମଜା ଲାଗା। ଆପଣମାନେ ବି ଦେଖୁନ୍ ଭିଡ଼ିଓ, ବହୁତ ବଢ଼ିଆ ଲାଗ୍ବା, ଏନ୍ଜୟ ବି କରିବେ। ଆରୁ ଭଲ୍ ଲାଗଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ନି ପାସରିବେ। ଆଉ ଯେନ୍ ମୋର୍ ଯେତେ ବି ଭିଉଅର୍ ମାନେ ଅଛନ୍, ଭିଡ଼ିଓଟା ଦେଖୁଛନ୍, ପ୍ଲିଜ୍ ଲାଇକ୍ କରିବେ ଟିକେ, ଲାଇକ୍ କରବାଟା ପାସରି ଦଉଛନ୍। ଆଉ ଯେନ୍ମାନେ ନୂଆ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରି କରିକି ଦେଖୁନ୍ ଆଉ ଲାଇକ୍ ବି କରୁନ୍। ଯଦି ଭଲ୍ ଲାଗବା ବେଲେ ସେୟାର ବି ଟିକେ କରିବେ। ଏଇଟା ଏନ୍ତା କରିକିରି ଗଲୁ ଆମେ ଆଉ ଦୁସରାରେ ଏକା ସମସ୍ତେ ଟିଫିନ୍ କଲୁ, ଯେ ଯାହାର ଖାଇବାଟା ଟିଫିନ୍ ପତ୍ର ସବୁ କଲୁ। ଆରୁ ଛୁଆମାନେ ନିକେ ସମସ୍ତେ ଗୋଟେ ଗାଡ଼ିରେ ଏକା ରହିଲେ, ମଜାମସ୍ତି କଲୁ। ହଁ।
ହଁ।
ଚା ବଢ଼ିଆ ଲାଗୁଛି। ଖାଇବୁ ସିଙ୍ଗଡ଼ା? ହଁ, ବିସ୍କୁଟ ଖାଇବୁ କି? ଲୁଣ ବି ପକା ସେ।
ନାଇଁ, ଗୋଟେ ଗୋଟେ ଗୋରସ ବି ହେନ୍ତା ଲାଗ୍ସି ଯେ ଏଇଟା।
ନାଇଁ, ଆର୍ ନେଇକି ତାର ସାଙ୍ଗ ମନ ଉପରେ କେତେଟା ଅଛେ ସେ ଚା।
ଆସ, ଚା ପିଇ ଆସ।
ଆମରଟା ଏଇ ଦେଶୀ ଗୁରସ୍।
ବାପା ଇନ ଅଛନ୍।
ହଁ, ଆଗରେ ବସିଲା।
ହଁ, ବୋଲେ ଆର୍ ଆଗକେ ଗଲେ ନ କେଁ?
ମାଧିଆପାଲି ପରେ କେତେ ଦୂର ଯେ।
ହଁ। ତୁମର ଆଡ଼େ ଏ ନୁନିଆଟା ବି ଜାଣିଛ। କେନେ? ଏଟା ଖୁବ୍ ଭିଡ଼ ନେଇ ଆର୍ ପିଲେ। ଆମେ ଆସିଥିଲା ବୋଲିକି ହଏ ଖାଲି ଖାଲି ହେଇଥିଲା। ଏଁ ହଏ, ନେତ୍ର ଆସିଥିଲେ। କିଏ?
ଆରାଧ୍ୟା ବି ତ ଏନ୍ତାଟା ପିନ୍ଧିଲା ଯେ।
ଚାଲ ଚାଲ ବି ପଲାଲେ।
ଆଲୁ ମୁଢ଼ି, ଗିଲା ମୁଢ଼ି।
ରମିନା।
ପାଉଡର ଦେମି କେଁ? ପାଉଡରଟା ଦେମି ଟିକେ। ନାଇଁ ନାଇଁ କହିଲେ।
ନାଇଁ ନ।
ଏ ବାବୁ, ଇଆଡ଼େ, ବାବୁ।
ସବୁଆଡ଼େ ବୁଲା।
ଆମେ ଦେଖୁନ୍ ତ କେନ୍ତା ଲାଗୁଛି, ବଢ଼ିଆ ଲାଗୁଛି।
ତମର ଧୂଆଁଟା କେତେ ଗୋଟା?
କେନ୍ଟା ଏଇଟା? ଆମରଟା କେନ୍ଟା ଏଇଟା ବୋଲଛୁ?
ପିଲିଟା ଧୂଆଁଟା।
ନାଇଁ, ଏ ମୋଟା ଦେଇଛେ।
ନାଇଁ, ସମାନଟା ଆଜ୍ଞା। ଚାଲ ପିଲି।
କୋନା କେ ଖାଇବା? ଏଟା କେନ୍ ଖାଇବ? ମୁଇଁ ନାଇଁ ଖାଇବା।
ଆଉ ମୁଇଁ ଆପଣମାନଙ୍କୁ ବତାବାର୍ ବି ପାସି ଦେଇଛେ ଆମେ କିଏ ନିକେ ପିକନିକ୍ ଯାଉଛୁ ବୋଲିକରି। ଏଇଟା ଆମେ ଆସିଗଲୁ ସୋନପୁର। ସୋନପୁରରୁ ମେଟାକାନି ପୀଠ। ଏଇଟା ମେଟାକାନି ପୀଠରେ ଯେନ୍ତା ପହଞ୍ଚିଗଲୁ, ସମସ୍ତେ ଖାଇଥିଲେ ବି ନେଇକେ ସେ ଚାଟ୍, ଗୁପଚୁପ୍, ମୁଢ଼ି ଏଇଟା ସମସ୍ତେ ଆଗେ ଖାଇଲୁ। ତାପରେ ଯିଏ ଯାର୍ ମୁଖୀ ବୋଲେ ବାକି ଅଛନ୍ ତାଲି ଅପାମାନେ, ନାନୀମାନେ ସମସ୍ତେ। ଏଇଟା ପିଲି ଆର୍ ମୁଇଁ ଆଗେ ଆସିଲୁ ଆର୍ ଏଇଟା ପୂଜା କରୁଛୁଁ। ଇନ କାଁ ହେଲା କି ବହୁତ ଭଜନ, ତାପରେ ସ୍ତୁତି ଚାଲିଥାଏ କିନି, ପୂଜା ବି ଷ୍ଟାର୍ଟ ହେଇ ବସୁଥିଲା। ମେଟାକାନି ପୀଠ ଆଗରୁ ବି ଥରେ ଆସିଥିଲି, ଭିଡ଼ିଓ ବି ବନେଇଥିଲି, ଦେଖିଥିବେ। ଫିର୍ ବି ଏଇଟା ଆଉ ଥରେ ଆସିଛେନ୍। ତା ପୀଠ ମନ୍ଦିରକୁ ଯେତେ ଗଲେ ହେଲେ ମନ ଭରସି କି। ଆଉ ଗ୍ରୁପ୍ରେ ଆସବାଟା ଗୋଟେ ଅଲଗା ମଜା ଲାଗ୍ସି। ସମସ୍ତେ ସମସ୍ତଙ୍କର ସହିତ କେତେ କଥାବାର୍ତ୍ତା, ମଜାମସ୍ତି। ମେନଲି ଛୁଆମାନେ ବହୁତ ମଜା କଲେ। ସେମାନେ ଗୋଟେ ଗାଡ଼ିରେ ରହିଲେ ଆରୁ ଗୋଟେ ରୁମ୍ରେ ଘରେ ବି ଶୋଇଲେ। ଆଉ ଏଇଟା ନିକେ ଇ ପୀଠ ପାଖରେ ଏକା ଆମର ପିକନିକ୍ ଚାଲିଥିଲା। ଆଉ ଏନିକେ ମୋର୍ ବାପା ବି ଆସିଥିଲେ। ଫାର୍ଷ୍ଟ ଟାଇମ୍ ମୋର୍ ବାପା ବି ଥିଲେ। ଆମର୍ ଭୋଜିକେ ଡାକଲେ ବି ଯେତେ ଥର ବି ନେଇ ଆସନ୍, ବାକିଟା ପାସ୍କେ ଆସୁଛୁ ବୋଲିକିରି ବୋଲେ ବାପା ମୋର୍ ଶ୍ୱଶୁର ଇନ କହିଲେ ବୋଲିକିରି ବାପା ଆସିଥିଲେ।
ଆଉ ପାଖର୍ ପାଖର୍ଟା ସିନେରୀ ମାନେ ବି ତ ଦେଖୁଥିବେ, ପାର୍କ ଅଛି, ବୋଟିଂ କରବାର୍ ଲାଗି ଅଛି, ଆଉ ବହୁତ ପିକନିକ୍ ପାର୍ଟି ଏକା ଇନ ଚାଲୁଛେ। ଆଉ ଇଆଡ଼େ ଏଇଟା ଦେଖୁଛନ୍, ଆମେ ପିକନିକ୍ ଜାଗା ପଲେଇ ଆସିଲୁନ, ପାଖରେ ଏକା ଅଛି। ଆଉ ସିଆଡ଼େ ଦାଦା ମାନେ ସମସ୍ତେ ରୋଷେଇ କରୁଛନ୍। ବାପା ଆରୁ ବୋଲେ ଦୁଇ ବାପା ବୁଲି ଯାଇଛନ୍। ଆଉ ଇଆଡ଼େ ମ୍ୟୁଜିକ୍ ଚାଲିଥାଏ, ଛୁଆମାନେ କାର୍ ଭିତରେ ଏକା ଆମର୍ ପିଲି ସିଲିଟା ମାନେ ଏଇଟା କରୁଥନ୍। ଇଆଡ଼େ ନାନୀ ଦାଦା ସମସ୍ତେ ଯେ ଯାହା ହିସାବେ ନଚା ଟେକା କରୁଥନ୍ ଆର୍ ଆମେ ମଜା କରୁଥାଉଁ। ଆନିକେ ମେଟାକାନି ପୀଠରେ ଏକା ରହିଗଲୁ, ବାକି ଆଡ଼କେ ବୁଲି ନି ପାରି। କେନ୍ତାରେ ହେଲେ ବୁଲି ଯାଇ ହେବା? ଇନ ରନ୍ଧାବଢ଼ା କରୁଛନ୍ ବୋଲେ ଇଆଡ଼େ ସିଆଡ଼େ ହେଇଯିମୁ ବୋଲେ କେନ୍ ଆଡ଼କେ ନେଇ ଯାଇକିରି ସେନ ରନ୍ଧାବଢ଼ା ଖାଇ ସାରଲୁ। ଆର୍ ବେଶୀ ବି ମନ୍ଦିର ନି ଯାଇପାରି ଆମେ, ଚାରି ପାଞ୍ଚଟା ଖାଲି ମନ୍ଦିର ଗଲୁ। ଖାଇ ସାରିଲା ପରେ ବି ରାତିକେ ପହଞ୍ଚୁ ପହଞ୍ଚୁ ନିକେ ପୁରା 11 ବାଜି ଯାଇଥିଲା।
ଏକ୍ସେସ୍ ପାର୍ଟି, ଏନ୍ତା ପାର୍ଟି ମାନଙ୍କର ପାଖେ ଆଇବାଟା ବି ବିପଦ। ଓ, ଲେଡିଜ୍ କେଁ?
ଏଇଟା ଦେଖୁଥିବେ ଆପଣମାନେ, ଆମରଟା ଚାଲିଲା ଖାଇବାରଟା। ଆଗେ ବାପା ମାନେ ଖାଇ ସାରିଲେ, ତାପରେ ଆମେ ଲେଡ଼ିସ୍ ମାନେ ଆଗେ ଖାଉଛୁଁ। ଏନ୍ତା ତ ଭୋଜିନେ ଏକା ଜାନବେ ଏକା ମାଂସ କରାହେଇଥିଲା, ତରକାରୀ, ଖଟା, ପାପଡ଼, ସଲାଡ଼। ଯେନ୍ ମାନେ ସାଦା ଖାଇବାଟା ତରକାରୀ ଖାଇଲୁ। ଆଉ ଏଇଟା କେତେ ବଡ଼ ବ୍ରିଜ୍ ଅଛି ଦେଖୁନ୍ ସୋନପୁରରେ। ଇ ନଦୀ ବ୍ରିଜ୍ ହେବାର ଆଗରୁ ନେଇକି ଆମର ଗୋଟେ ହେନ୍ତା ମାନସିକ ଥିଲା ବେଲେ, ମୋର୍ ମା ଘରେ ଥିଲା ବେଲେ ମୋର୍ ବାପା ମାର ହେନ୍ତା ଗୋଟେ ମାନସିକ ଥିଲା ଯେ ଇ ନଦୀରେ ଡଙ୍ଗାରେ ଏକା ପାର୍ ହେଇକି ମନ୍ଦିରକେ ଏକା ଆସିଥିଲେ। ଆର୍ ଏଇଟା ପ୍ରତ୍ୟକ୍ଷ ଦେବୀ କିନି ବହୁତ ସବୁ ବହୁତ ଜଣଙ୍କର ମାନସିକ ପୂରଣ ହେସି। ଆଉ ବଢ଼ିଆ ଲାଗ୍ସି ବି ଇନ ଦେବୀ ଦର୍ଶନ କରିକରି। ଏଇଟା ସବୁ ସରିଲା ଆରୁ ଆମେ ଏଇଟା ସୋନପୁର ଯାଉଛୁଁ। ଏଟା ଦେଖୁଥିବେ କେଡ଼େ ବଡ଼ ବ୍ରିଜ୍ ଆରୁ ନଦୀ, ଆଉ ବହୁତ ବଢ଼ିଆ ଲାଗୁଥାଏ ଯେତେ ବଡ଼ ନଦୀ ହେଇଛେ ଯେ। ଆଉ ଇନ ସୁଟିଂ ଫୁଟିଂ କଲେ ବି ବହୁତ ବଢ଼ିଆ ଲାଗୁଥିବା, ଯେନ୍ତା ହିସାବେ ସିନେରୀ ଅଛେ, ଦୁଇ ସାଇଡ୍ ପାଣି ବି ଅଛେ, ପଥର ବି ଅଛେ। ଆଉ ଆମେ ଏଇଟା ତାପରେ ପହଞ୍ଚି ଗଲୁ। ସେନୁ କରି ଫାଷ୍ଟ ଆସିଲୁ ସୁରେଶ୍ୱରୀ ମନ୍ଦିର। ସୁରେଶ୍ୱରୀ ପୀଠରେ ହେନ୍ତା ଗଲାଥର ବି ଦର୍ଶନ ନି କରିପାରେ, ବାକି ଏଇଥର ନିକେ ଫେରୁଥିଲୁ ନ ଆର୍ ଫେରିକି ସେ ଗୋସାଇଁ ଆସିକରି କବାଟ ଫିଟେଇଦେଲି ଯେ ଦର୍ଶନ କଲୁ। ବତୀ ବୁତା ଜଲାବୁ। ଆଇଁଷ ସମସ୍ତେ ଖେଇ ଦେଇଥିଲେ କି ବାକି ଚଲବା, ଇନ ତ ସମସ୍ତେ ସବୁଦିନ ଆଇଁଷ ଭୋଗ ଲାଗ୍ସି ବୋଲିକିରି କହିଲେ କି ଫେରିକି ପୂଜା ପାଠ କଲୁ।
ଆମେ ବି ସେଥର ଆଇଥିଲୁ ଯେ ଭାଞ୍ଜି ଇ ଟାଇମ୍ କେ ଏକା ଆଇଥିଲୁ। ହଁ, ଏନ୍ତା ବନ୍ଦ ହେଇଥିଲା। ପାର୍କ, ହଁ, ସେତେବେଳେ ତିଆରି ହଉଥିଲା ନି କାଁରେ? ହଁ।
ଅନିଦ୍ରା ରହିଲ।
ସବକେ କହ, ସବୁଆଡ଼େ।
ହଁ, ମୁଡ଼ିଆ ଗୋଟେ ମାର।
ଏ ମା, ତୁଇ ଚପଲ କେ ଏନିକି ଆଣିକରି ଆଇଛୁ? ହେଁ? ଦୌଡ଼ି ଦୌଡ଼ି ଯ ପରେ ଭଞ୍ଜା। ଯା, ତମେ ବି ଦୌଡ଼ି ଦୌଡ଼ି।
ଯା, ଯା। ମୁଁ ବି ଦୌଡ଼ି ଯାଉଛି।
ଏନ୍ତା ଜଲ୍ଦି ଜଲ୍ଦି ସରାମା ବେଲେ ଯାଇ ପାରମା।
ପଡଲା। ହଁ, ହେଥିଲାଗି ପଡ଼ିଗଲା। ହଁ।
ତ ଦେଖିଲେ ଆପଣମାନେ ସୁରେଶ୍ୱରୀ ମନ୍ଦିର, ମାଆଙ୍କ ମୂର୍ତ୍ତି କେଡ଼େ ସୁନ୍ଦର ହେଇଛେ, ପୁରା ବହୁତ କେତେ ଯୁଗରୁ ଅଛେ ପ୍ରତ୍ୟକ୍ଷ ଠାକୁର। ସୋନପୁରର ସବୁ ମନ୍ଦିର ଏକା ପ୍ରତ୍ୟକ୍ଷ ଆର୍ ତନ୍ତ୍ର ମନ୍ତ୍ର ବହୁତ ଗୁଡ଼ିଏ ମନ୍ଦିର ଅଛେ, ତ ବୁଲଲେ ବି ନାଇଁ ସରେ ବିଲକୁଲ। ସେନୁ ହେଇକରି ଏଇଟା ଆସିଲା ଆମେ ସୁବର୍ଣ୍ଣ ମେରୁ ମନ୍ଦିର, ଶିବ ମନ୍ଦିର। ଏଇନ କାମ ବି ଚାଲୁଥିଲା, ଫିର୍ ବି ଆମେ ମାଡ଼ି ମୁଡ଼ା କରି ସିମେଣ୍ଟ ଏଇଟା ଆସିଛୁ। ଆଉ ଦେଖିପାରୁଥିବେ କେତେ ମନ୍ଦିର ଅଛି ଯେ। ଏନ୍ତା କରି ବି ଆମେ ସମସ୍ତେ ଦର୍ଶନ କଲୁ। ତାପରେ ଇନୁ ହେଇକରି ରାମେଶ୍ୱର ଗଲୁ, ଯେନ୍ଟାକି ତ୍ରିବେଣୀ ସଙ୍ଗମ କହେସନ୍। ତାପରେ ସେ ମନ୍ତ୍ରତନ୍ତ୍ରର ପୀଠ ବି ବୋଲସନ୍। ଆରୁ ସେନ ଏକା ଶ୍ରାଦ୍ଧ ବି କରସନ୍, ପିଣ୍ଡଦାନ କରାହେସି। ଆଉ ଇନ ଏଇଟା ବାଛୁରୀ ଗୁଟେ ଅଛି। ଏନ୍ତା ମନ୍ଦିର ଇନ ଦର୍ଶନ କଲୁ, ଆର୍ ଇନ ସମସ୍ତେ ଗ୍ରୁପ୍ ଫଟୋ ନେଲୁ। ସବୁ ବହୁତ ବଢ଼ିଆ ଲାଗୁଥାଏ ନ, ଖାଲି ମା'କେ ମିସ୍ କରୁଥିଲୁ। ଆରୁ ଆମର୍ ବେଲେ ଯେତେ ଭଞ୍ଜା ଭାଞ୍ଜି ନାନୀ ଅଛନ୍, ସମସ୍ତେ ଆସିଲେ ବହୁତ ବଢ଼ିଆ ଲାଗ୍ସି ଆର୍ ଖୁସି ଲାଗ୍ସି। ଏନ୍ତା ତ ସମସ୍ତେ ସମସ୍ତଙ୍କ ଘରେ ରହୁଛୁଁ, ବାକି ଏକଜୁଟ ହେଇକରି ମିଶବାଟା, ସବୁବେଲେ ଯାହା ବି କରବାଟା, ସେଟା ଭାଗ୍ୟରେ ଥିଲେ ମିଲେ। ଆର୍ ମତେ ବି ବହୁତ ବଢ଼ିଆ ଲାଗ୍ସି ଏକା ମୋର୍ ମା ଘର ଫ୍ୟାମିଲିରୁ ତ ମୋର୍ ଶାଶ୍ ଘର ଫ୍ୟାମିଲି ମତେ ବହୁତ ବଢ଼ିଆ ଲାଗ୍ସି। ଏନ୍ତା ମତେ ଘାଏ ଲାଗ୍ସି କି ମୋର୍ ଭାଗ୍ୟ ଯେ ମୁଇଁ ଏନ୍ତା ଫ୍ୟାମିଲି ଗୁଟେ ପେଇଛେଁ, ଯେନ୍ତା କି କିଏ ବି ନି ଜାଣିପାରେ ଯେ ଏମାନେ ଅଲଗା ଅଲଗା, ବୋଲେ ଦେରେନ୍ ଜେଠେନ୍ ନନ୍ଦ ରେଠସା ଦାଦା ରେଠସା ପରେ ଏନ୍ତା ସେନ୍ତା ବାଗିର୍ ସମସ୍ତେ ଭାଇ ଭଉଣୀ ଏକା ଥିସୁଁ। ଆରୁ ଭଗବାନଙ୍କ ଆଶୀର୍ବାଦରେ ଏକା ଏନ୍ତା ଫ୍ୟାମିଲି ଏକା ମତେ ମିଲିଛେ। ଆଉ ଆପଣମାନେ ବି ଆଶୀର୍ବାଦ କରୁନ୍ ଆମର୍ ଫ୍ୟାମିଲିକେ, ଆମେ ସବୁଦିନ ଏନ୍ତାକେ ଥିସୁଁ ଆର୍ ଏନ୍ତା ପିକନିକ୍ ବି କରୁଥିସୁଁ, ତାର୍ ସାଙ୍ଗେ ସାଙ୍ଗେ ସମସ୍ତେ ଗୁଟେ ମନ୍ ହେଇକରି ରହୁଥିସୁଁ। ଆଉ ଭଗବାନକେ ବି ମୁଇଁ ଡାକୁଥିସି ସବୁବେଲେ, ଯେତେ ଯାହା ହଉ ପଛେ ମୁଇଁ ଆମର୍ ଫ୍ୟାମିଲିରେ ଏକା ସମସ୍ତେ ଏକା ଏକଜୁଟ ହେଇକରି ରହୁଥିସୁଁ ଆର୍ ଭାଇ ଭଉଣୀ ହେଇକରି ଯେତେ ଯାହା ବି ଅସୁବିଧା ବି ହେଇଯାଉ।
ये मेरा मम्मी है, वो फोटो।
ସୁନ୍ଦର ପରିବେଶ। ତେଲ ନଦୀ, ତେଲ ନଦୀ, ମହାନଦୀ। ଗଛ ପତ୍ର ହେଇକରି ଶାନ୍ତି। ଇନ ଆଗେ 2000 ମସିହାରେ, 2000 ମସିହା ତ ମୁଁ ଦେଖିଛି।
ଦେଖ ବାବୁ।
ଶବ ଇନ ଠୁଲେଇ 108ଟା ତ ପୁରଉଥିଲେ।
କେନ୍ତା ଦେଖୁଛି, ଦେଖୁଛୁ?
108ଟା ତ ହେରା ଏଖା ମାରେ ଦାହ କରୁଥିଲେ।
ଆଖି ପୁରା ଖୋଲି ଖୋଲି ଦେଇଛେ ପୁରା।
ବି ନି କରବାର୍। ମିଟାବାର ବି ନି।
କୃତିକା।
ଏବେ ହେଟା ଇଲେକ୍ଟ୍ରିକ୍ ଚୁଲା ବନାଲେ ନା, ଇଲେକ୍ଟ୍ରିକ୍ ଚୁଲା ଗୋଟେ କରୁଛନ୍ ନୂଆଟା।
Bungee jumping.
ହୁଁ।
ଭଲ ଲାଗୁଛି? ତୁଇ ପୁରା କାନ୍ଦସୁ।
ଡୋର ବନ୍ଦ ହେବାର ତ, ଡୋର କ୍ଲୋଜ ନାଇଁ ହେବାର ତ। ୱିଣ୍ଡୋ ଯୋ ଦେଖ ୱିଣ୍ଡୋ। ଏ ବାବୁ, ପଡ଼ି ପୁଡ଼ା ଯିବେ ମାନେ। ଏ ବାବୁ, ଏ ଭଞ୍ଜା।
ଏ ସୁରା ଛାଡ଼ି ଦେ, ସୁରା ଛାଡ଼ି ଦେ, ଏ ସୁରା ଛାଡ଼ି ଦେ।
ଧର ଧର ଧର।
ଏ ବାବା ବାବା ବାବା।
ଏ ଆସ ଚିଲୁ।
ଦେଖ ଦେଖ, କେ ତୋରାନ ପଡ଼ବା ପଡ଼ବା।
ଏ ସାଇକେଲ ଯ, ମୁଁ କାଟି।
ଗୁଡ଼ କରବା ଲୋ, ଆଗ ଆଗେ ଯିବ।
ଇନ ଦିଶୁଛି କି ଲାଇଟ୍?
ଏନ୍ତା ଗୋଟେ ତ କହୁଥିଲି ତୁନି ବୋଲୁ।
ଆସେ ହେ ଭଞ୍ଜାଟା କେନେ?
ଆଉ ଏଇଟା ତ ଦେଖିଲେ ଆପଣମାନେ, ଡଙ୍ଗା ବି ବସିଲେ ଛୁଆମାନେ। ବାକି ଆମେ ଡଙ୍ଗା ନି ବସିଲି, ଖୁବ୍ ଇଚ୍ଛା ଥିଲା, ବାକି ଅନ୍ଧାର ହେଇଯାଉଛି। ଛୁଆମାନେ ତ ଯେନ୍ତା ସେ ପୀଠକେ ଆସିଲେ, ରାମେଶ୍ୱର ମନ୍ଦିରକେ ଆସିଲୁ, ଦୌଡ଼ି ଦୌଡ଼ି ଉତରି କରି ମନ୍ଦିର ବସିଦେଲେ। ଆଉ ଏଇଟା ଆମେ ଟିକେ ବେଲେ ଦୁକାନକେ ଅଟକି ଦେଲୁ। ଯେନ୍ ଦୁକାନକେ ନଉଥିଲୁ ସେ ଦୁକାନ ନି ପାଇଲି, ଆର୍ ଏଇ ଦୁକାନେ ଏଇଟା ମିଲଲା।